ଷ୍ଟୁଡେଣ୍ଟସ୍, ଆଜିର ଆଲୋଚ୍ୟ ରଚନା ହେଉଛି ଆତଙ୍କବାଦ। ଉପକ୍ରମ। ବିଂଶ ଶତାବ୍ଦୀର ଶେଷ ଭାଗରୁ ସମଗ୍ର ବିଶ୍ୱ ଯେଉଁ ଏକ ଭୟାନକ ଜଟିଳ ସମସ୍ୟାରେ ଜର୍ଜରିତ, ତାହା ହେଉଛି ଆତଙ୍କବାଦ। ମାନବିକତାହୀନ କେତେକ ଉଦ୍ଭ୍ରାନ୍ତ ବ୍ୟକ୍ତିଙ୍କର ବର୍ବର ମାନସିକତା ପ୍ରସୂତ ପୈଶାଚିକ ଆଚରଣ ହିଁ ହେଉଛି ଆତଙ୍କବାଦ। ନିଜକୁ ଶ୍ରେଷ୍ଠତ୍ୱର ଆସନରେ ମଣ୍ଡିତ କରିବା ପାଇଁ କେତେକ ସଂକୀର୍ଣ୍ଣମନା ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ଏହି କୁତ୍ସିତ ପଥକୁ ଗ୍ରହଣ କରିନେଇଛନ୍ତି। ବର୍ଣ୍ଣନା। ମଣିଷ ମନରେ ଆତଙ୍କ ସୃଷ୍ଟି କରି ନିଜର କାର୍ଯ୍ୟ ସାଧନ କରିବାରେ ଏମାନେ ଆନନ୍ଦ ପାଇଥାନ୍ତି। ମାତ୍ର ନିରୀହ ଜନତା ଏହି ଆତଙ୍କବାଦର ଶିକାର ହୁଅନ୍ତି। ଜନାକୀର୍ଣ୍ଣ ସ୍ଥାନ, ବଜାର, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦର, ସରକାରୀ କାର୍ଯ୍ୟାଳୟ ପ୍ରଭୃତି ସ୍ଥାନରେ ବୋମା ଖଞ୍ଜି ଧ୍ୱଂସ ସାଧନ କରିବା ସହିତ କୋଟି କୋଟି ଟଙ୍କାର ସରକାରୀ ଏବଂ ବେସରକାରୀ ସମ୍ପତ୍ତି ନଷ୍ଟ କରିବା ହେଉଛି ଏମାନଙ୍କ କାର୍ଯ୍ୟ। କିଛି ରାଜନୈତିକ ଓ ସଂକୀର୍ଣ୍ଣ ଧର୍ମଗତ ଅଭିପ୍ରାୟ ନେଇ ପୃଥିବୀର ବିଭିନ୍ନ ରାଷ୍ଟ୍ରରେ ପ୍ରାୟ ଅର୍ଦ୍ଧଶତ ଆତଙ୍କବାଦୀ ସଂଗଠନ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଲ୍ କାଏଦା, LTTE, Jaish-e Mohammed, Hezbollah, ମାଓପନ୍ଥୀ ଗରିଲା ଗୋଷ୍ଠୀ, ଅଲ୍ ଜିହାଦ, ମୁଜାହିଦ୍ଦିନ, ତାଲିବାନ, ହରକତ ଉଲ୍ ଉଲେମା ଆଦି ଅନେକ ଆତଙ୍କବାଦୀ ଗୋଷ୍ଠୀ ସମଗ୍ର ବିଶ୍ୱକୁ ଭୟଭୀତ କରି ରଖିଛନ୍ତି। ଆମେରିକାର ପେଣ୍ଟାଗନ୍ ଓ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ବିସ୍ଫୋରଣ ଘଟାଇ ତାକୁ ଯେପରି ଧୂଳିସାତ କରିଦିଆଗଲା, ତାହା ଦେଖି ବିଶ୍ୱବାସୀ ସ୍ତବ୍ଧ ହୋଇଛନ୍ତି। ବିପୁଳ ଅର୍ଥ ଓ ଅତ୍ୟାଧୁନିକ ମାରଣାସ୍ତ୍ରମାନ ସଂଗ୍ରହ କରି ସନ୍ତ୍ରାସବାଦୀମାନେ ଯେଉଁଭଳି ନାରକୀୟ ହିଂସାକାଣ୍ଡମାନ ଭିଆଉଛନ୍ତି, ତାହା କେବଳ ବିଶ୍ୱ ମାନବିକତାକୁ ବ୍ୟଥିତ କରିନାହିଁ, ବରଂ ସଭ୍ୟତାର ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ତେଣୁ ଜାତିସଂଘ ସମେତ ପୃଥିବୀର ବହୁ ରାଷ୍ଟ୍ର ଏହି ସମସ୍ୟା ପ୍ରତି ଏବେ ସତର୍କ ଓ ସଚେତନ ହୋଇଉଠିଛନ୍ତି। ଭାରତରେ ଆତଙ୍କବାଦ। ଭାରତରେ ଆତଙ୍କବାଦୀ ଆକ୍ରମଣର ତାଲିକା ଲମ୍ବା ହେବାରେ ଲାଗିଛି। ଜିହାଦ ନାମରେ ଚେତନାହୀନ ଛୋଟ ପିଲାମାନଙ୍କୁ ଭୁଲ ଶିକ୍ଷା ଦିଆଯାଉଛି। ଯୁବକ ଯୁବତୀମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ମାନବ ବୋମା ତିଆରି କରାଯାଉଛି। ଏହି ଆତଙ୍କବାଦ ଯୋଗୁଁ ଇନ୍ଦିରା ଗାନ୍ଧୀ ଓ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା। 2001ରେ ଆତଙ୍କବାଦୀମାନେ ସଂସଦ ଭବନକୁ ପ୍ରବେଶ କରିଥିଲେ। 2008ରେ ମୁମ୍ବାଇର ତାଜ ଓ ଓବରୟ ହୋଟେଲରେ ପ୍ରବେଶ କରି ଲୋକଙ୍କୁ ପଣବନ୍ଦୀ ରଖି ନିଜର ଦାବି ହାସଲ କରିବାକୁ ଚେଷ୍ଟା କରିଥିଲେ। କାର୍ଗିଲ ଯୁଦ୍ଧ, ପୁଲୱାମା ଆକ୍ରମଣ, ହାଇଦ୍ରାବାଦ ବୋମା ବିସ୍ଫୋରଣ, CRPF କର୍ମଚାରୀଙ୍କ ଉପରେ ଆକ୍ରମଣ ଭଳି ଅନେକ ଲୋମହର୍ଷଣକାରୀ ଘଟଣା ଆତଙ୍କବାଦର ନଗ୍ନ ଉଦାହରଣ ଅଟେ। ଆତଙ୍କବାଦର ପରିଣତି। ଏହାଦ୍ୱାରା ଜାତୀୟ ସମ୍ପତ୍ତି ନଷ୍ଟ ହେବା ସହ ସାମାଜିକ ଜୀବନ ବିପନ୍ନ ହେଉଛି ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ବିଘ୍ନିତ ହେଉଛି। ମାନବିକ ଅଧିକାର ଉଲ୍ଲଂଘନ ହେବା ସହ ବିଶ୍ୱ ମୈତ୍ରୀ, ସହାବସ୍ଥାନ ଚିନ୍ତା ନଷ୍ଟ ହେଉଅଛି। ଦମନ ପାଇଁ ପଦକ୍ଷେପ। ମଲାଲା ୟୁସୁଫଜାଇଙ୍କ ମତରେ, "With guns you can kill terrorists, but with education you can kill terrorism." ତେଣୁ ଆତଙ୍କବାଦକୁ ହଟାଇବା ପାଇଁ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି। ଗୁଇନ୍ଦା ସଂସ୍ଥା, ତଦନ୍ତକାରୀ ସଂସ୍ଥା ଓ ପୋଲିସ ତାଲିମ ସଂସ୍ଥାର ଆଧୁନିକୀକରଣ କରାଯିବା ଆବଶ୍ୟକ। ପୋଲିସ ବିଭାଗର ଆନୁପାତିକ ବୃଦ୍ଧି, କ୍ଷତିଗ୍ରସ୍ତ ଯବାନମାନଙ୍କ ପାଇଁ ସହାୟତା ରାଶି ବୃଦ୍ଧି ଏବଂ ବୋମା ନିଷ୍କ୍ରିୟକାରୀ ଦଳଙ୍କୁ ଆଧୁନିକ ଜ୍ଞାନକୌଶଳ ପ୍ରଦାନର ଆବଶ୍ୟକତା ରହିଛି। ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଥିବା ଏବଂ ଆଶ୍ରୟ ଦେଉଥିବା ବ୍ୟକ୍ତି ଏବଂ ସଂଗଠନକୁ ଠାବ କରି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ସହ ସେମାନଙ୍କ ଆକାଉଣ୍ଟକୁ ଅଚଳ କରିଦିଆଯିବା ଉଚିତ। ଏ ପରିପ୍ରେକ୍ଷୀରେ ପୋଟା ଓ ଟାଡା ଆଇନର କାର୍ଯ୍ୟକାରିତା ସର୍ବାଦୌ ସ୍ପୃହଣୀୟ। ଉପସଂହାର। ଏହି ମାନବିକତା ବିରୋଧୀ କାର୍ଯ୍ୟକୁ ରୋକା ନ ଗଲେ ପ୍ରତ୍ୟେକ ଦିନ ପୃଥିବୀରେ ଲୋମହର୍ଷଣକାରୀ ଘଟଣା ଘଟି ସମଗ୍ର ବିଶ୍ୱରୁ ଦିନେ ମାନବ ସମାଜକୁ ଲୋପ କରିଦେବ। ସୁତରାଂ ପୃଥିବୀର ସମସ୍ତ ରାଷ୍ଟ୍ର କୌଣସି ରାଜନୈତିକ ଅଭିସନ୍ଧି ନ ରଖି ଏକ ସ୍ୱରରେ ଆତଙ୍କବାଦର ନିରାକରଣ ଦିଗରେ ଉଦ୍ୟମ ଜାରି ରଖିଲେ ହିଁ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ। ତେଣୁ ସବୁ ନାଗରିକ ହେଲେ ଜାଗ୍ରତ, ଦେଶରୁ ଆତଙ୍କବାଦ ହେବ ନିପାତ। ଧନ୍ୟବାଦ।